ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ତ ଓଡ଼ିଆ ଇନଭେଷ୍ଟରକୁ।
ରେଜଲ୍ଟ, ହଁ ଆଜ୍ଞା, ସେ ରେଜଲ୍ଟର ନାଁଟା ଆମେ ଶୁଣି ସାରିଲା ପରେ ସବୁବେଳେ ଆମ ବ୍ରେନ୍ରେ ଗୋଟେ ଜିନିଷ ଚାଲେ ଯେ ପ୍ୟାନିକ୍ ହେଇଯାନ୍ତି ଆମମାନେ। କ'ଣ ପାଇଁ? କାହିଁକିନା ଏଇ ଯେଉଁ ରେଜଲ୍ଟର ଯେଉଁ ୱାର୍ଡ଼ଟା ବହୁତ ହି ଅଧିକା ଏକ୍ସାଇଟେଡ଼୍ ବି ଆଉ କେତେ ଜଣଙ୍କ ପାଇଁ ବହୁତ ଦୁଃଖ ବି ଆଜ୍ଞା। ଆଉ ଏଇ ଯେଉଁ ରେଜଲ୍ଟଟାକୁ ଆଜି ପର୍ଯ୍ୟନ୍ତ, ଚାହେଁ ସେ ପିଲାଦିନର କଥା କହୁ କି ଆପଣଙ୍କ ଆଡଲ୍ଟ ଲାଇଫ୍ ହଉ କି ସେ ବୁଢ଼ା ହୁଅନ୍ତୁ ଆଜ୍ଞା, ସବୁ ଜିନିଷରେ କିଛି ନା କିଛି ଗୋଟେ ରେଜଲ୍ଟ ଆପଣଙ୍କୁ ଦରକାର ହିଁ ଦରକାର ଆଜ୍ଞା। ଆଉ ଯେହେତୁ ଆମେ ମାର୍କେଟରେ ଏବେ ଅଛେ, ତାହେଲେ ଆମମାନଙ୍କୁ ବି ଏ ଯେଉଁ ରେଜଲ୍ଟର ୱାର୍ଡ଼ଟାକୁ ବିଲକୁଲ ଭୁଲିବା କଥା ନୁହଁ ଆଜ୍ଞା। କ'ଣ ପାଇଁ ଭୁଲିବା କଥା ନୁହଁ, ଆଜି ସେଇ ବିଷୟରେ ଆମେ କମ୍ପ୍ଲିଟଲି ଆନାଲିସିସ୍ କରିବା ଆଜ୍ଞା। ବଟ୍ ମୁଁ ଆପଣମାନଙ୍କୁ ଏଇ ଯେଉଁ ରେଜଲ୍ଟ କଥାଟା ଆଜି ଆପଣଙ୍କୁ ମାର୍କେଟ ରିଲେଟେଡ଼ କ'ଣ ପାଇଁ କହିବାକୁ ଚାହୁଁଛି ଆଜ୍ଞା, କାହିଁକିନା କିଛି ନା କିଛି ଗୋଟେ ଥିବ ଆଜ୍ଞା ଫଣ୍ଡାମେଣ୍ଟାଲ ଜିନିଷଟା। କାରଣ ବେକାରଟା ତ ଆପଣମାନଙ୍କୁ ମୁଁ ଟାଇମ୍ ତ ବିଲକୁଲ ବି ୱେଷ୍ଟ କରିବାକୁ ଚାହୁଁନି ଆଜ୍ଞା। ତ ମୁଁ ତାହେଲେ ଆପଣଙ୍କୁ ସିମ୍ପଲି ଏହା କହିବାକୁ ଚାହୁଁଛି, ଯେଉଁ ବି ଗୋଟେ କମ୍ପାନୀମାନଙ୍କର ରେଜଲ୍ଟଟା ଆସେ, let's ସେ ଫର୍ ଏକ୍ଜାମ୍ପଲ୍, ମୁଁ ଆପଣଙ୍କ ପାଇଁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ନେବି ଇନଫୋସିସ୍ ଲିମିଟେଡ଼୍ ଆଜ୍ଞା। ତ କେତେବେଳେ ଗୋଟେ କମ୍ପାନୀର ସେୟାରର ପ୍ରାଇସ୍ଟା କେତେବେଳେ ସେ କମ୍ପାନୀର ଉପରକୁ ଯାଏ ଆଜ୍ଞା? ଯେତେବେଳେ କ'ଣ କରେ କମ୍ପାନୀ ତା'ର ରେଜଲ୍ଟରେ, ଯେମିତିକି ଫର୍ ଏକ୍ଜାମ୍ପଲ୍ ଟୋଟାଲ୍ ଚାରିଟା କ୍ୱାର୍ଟର ଆମର ରୁହେ ଗୋଟେ ବର୍ଷରେ ଆଜ୍ଞା, କ୍ୱାର୍ଟର 1, କ୍ୱାର୍ଟର 2, କ୍ୱାର୍ଟର 3 ଆଉ କ୍ୱାର୍ଟର 4 ଆଜ୍ଞା। ଯଦି କ୍ୱାର୍ଟର 1 ରେଜଲ୍ଟ ଯଦି କମ୍ପାନୀ ଭଲ ଦେଲା ତାର ରେଜଲ୍ଟଟା, ତାମାନେ କ'ଣ ଯେ ରେଭିନ୍ୟୁ ବଢ଼ିଛି, ଠିକ୍ ଅଛି, ପ୍ରଫିଟ୍ ବଢ଼ିଛି ଆଉ କମ୍ପାନୀ ଭଲ ଡିଭିଡେଣ୍ଡ ଦେଇଛି କି ସ୍ପ୍ଲିଟ୍ ଦେଇଛି କି ବୋନସ୍ ଦେଇଛି, ମାନେ କର୍ପୋରେଟ୍ ଆକ୍ସନ୍ କିଛି ଦେଇଛି ଆଜ୍ଞା। ତ ମାର୍କେଟ ତାହେଲେ କ'ଣ ହେଲା? ଖୁସି ହେଲା ଯେ ହଁ, କମ୍ପାନୀର ବିଜନେସଟା ବଢ଼ୁଛି। ଯଦି କମ୍ପାନୀ ବିଜନେସଟା ବଢ଼ୁଛି, ଯଦି କମ୍ପାନୀ ପ୍ରଫିଟେବଲ୍ ହେଉଛି, ତାମାନେ ଅଟୋମେଟିକାଲି ତାହେଲେ କ'ଣ ହେବ? ସେଇ ସେମ୍ ଜିନିଷଟା କମ୍ପାନୀର ସେୟାର ପ୍ରାଇସ୍ ବି ରିଫ୍ଲେକ୍ଟ ହେବ ଆଜ୍ଞା। ଆଉ ଏଇ ଜିନିଷଟା ବହୁତ ହି ଲୋକମାନେ ବିଲକୁଲ ବୁଝିପାରନ୍ତିନି ଆଉ ତାକୁ କମ୍ପ୍ଲିଟଲି ଇଗ୍ନୋର କରନ୍ତି ଆଜ୍ଞା। ବଟ୍ ଆଜିକା ଡେଟ୍ରେ ଯେହେତୁ ଆପଣମାନେ ଦ ଓଡ଼ିଆ ଇନଭେଷ୍ଟର ଫ୍ୟାମିଲିକୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମୁଁ କ୍ଲିଅର୍ ପୁରା ସବୁବେଳେ କହିବାକୁ ଚାହୁଁଛି ଯେ କ୍ୱାର୍ଟରଲି ରେଜଲ୍ଟଟା ଆମମାନଙ୍କୁ ସବୁବେଳେ ଚେକ୍ କରିବା ଦରକାର, ଚାହେଁ କେଉଁ ବି କମ୍ପାନୀରେ ହେଉ ଆଜ୍ଞା। ଚାହେଁ ଆପଣ ସେ କେଉଁ କମ୍ପାନୀକୁ କିଣିବାକୁ ଚାହୁଁଛନ୍ତି କି କେଉଁ କମ୍ପାନୀ ଆପଣ ନିଜ ପାଖରେ ଅଛି, ସବୁ କିଛି A to Z ଆପଣ ଚେକ୍ କରିବେ। କେମିତି ଚେକ୍ କରିବେ, କ'ଣ କରିବେ, ତାପରେ ଗୋଟେ ଡିଟେଲ୍ ଗୋଟେ ଭିଡ଼ିଓ ମୁଁ ଆଣିବି। ବଟ୍ ଆଜିକାର ଏଇ ଭିଡ଼ିଓରେ ସ୍ପେସିଫିକ୍ ଆପଣମାନଙ୍କୁ ମୁଁ ଦେଖିବାକୁ ଚେଷ୍ଟା କରିବି ଯେ କେଉଁଠୁ ଆପଣ କେମିତି କ'ଣ ରେଜଲ୍ଟଟାକୁ ପଢ଼ିପାରିବେ ଆରାମସେ ଗୋଟେ କମ୍ପାନୀର ଆଜ୍ଞା। ଆଉ ମୁଁ ଆପଣଙ୍କୁ ବାର ବାର ରିପିଟ୍ କରୁଛି ଯେ କେବେ ବି ଆପଣମାନେ କେଉଁ ବି କମ୍ପାନୀର, ଫର୍ ଏକ୍ଜାମ୍ପଲ୍ ଇନଫୋସିସ୍ ହେଇଗଲା, ତାହେଲେ କେବେ ବି କେଉଁ କ୍ୱାର୍ଟରଲି ରେଜଲ୍ଟଟାକୁ ମିସ୍ ଆଉଟ୍ କରିବେନି ଆଜ୍ଞା, ଚାହେ ସେ କ୍ୱାର୍ଟର 1 ହଉ କି ଚାହେ ସେ କ୍ୱାର୍ଟର 4 ହଉ ଆଜ୍ଞା। କାରଣ ଯଦି ଆପଣ ଏଇଠି ଗୋଟେ ଜିନିଷ ଦେଖିବେ, ଏଇଠି ଆପଣ ଦେଖିପାରୁଥିବେ ଯେତେବେଳେ କ୍ୱାର୍ଟରଲି ରେଜଲ୍ଟ ଯେତେବେଳେ ଭଲ ଆସିଲା, ଫର୍ ଏକ୍ଜାମ୍ପଲ୍ ଆମର କୋଭିଡ଼ ଟାଇମ୍ରେ, ତ ଆପଣ ଦେଖିପାରୁଥିବେ ସେୟାର ପ୍ରାଇସ୍ଟା ବହୁତ ହି ବଢ଼ିଆ ସେ ଉପରକୁ ଗଲା। ବଟ୍ ଯଦି ଆପଣ ଦେଖିବେ, ଏଇଠି ମାର୍କ କରିବେ, ଯେମିତି ତାର କ୍ୱାର୍ଟରଲି ରେଜଲ୍ଟଟା ଖରାପ ଆସିଲା, ଧୀରେ ଧୀରେ କ'ଣ ହେଲା, ତାର ସେୟାର ପ୍ରାଇସ୍ଟା ଡାଉନ୍ ହେଲା ଆଜ୍ଞା। ବଟ୍ ହଁ, ଏବେ ପ୍ରେସର୍ ଅଛି, ନୋ ଡାଉଟ୍, ବଟ୍ ଆଗକୁ ଯାଇକି ସେ ସେମ୍ ପ୍ରେସର୍ଟା କ'ଣ ଉପରେ କଣ୍ଟିନ୍ୟୁ ହେବ କି, ତ ସେଇଟା କିଏ କହିବ? ସେଇଟା ତ ଆମେ କହିପାରିବାନି। ସେଇଟା କେବଳ କେବଳ କହିପାରିବ ତାର ନିଜର କ୍ୱାର୍ଟରଲି ରେଜଲ୍ଟ ଆଜ୍ଞା। ତ ସେଥିପାଇଁ ଏ ଯେଉଁ ରେଜଲ୍ଟ ୱାର୍ଡ଼ଟାକୁ ଆପଣ ପିଲାଦିନେ ବି ଡରୁଥିଲେ ଆଉ ଏବେ ବି ଷ୍ଟିଲ୍ ଆପଣମାନେ ଡରିବେ ବୋଲି ମେ ବି ମୁଁ ଆଶା କରୁଛି। କାହିଁକି ନା ଯାହା ପାଖରେ ସେ ସେୟାରଟା ଥାଏ, ତାକୁ ସବୁବେଳେ ମନରେ ସ୍ୱପ୍ନ ଆସେ ଯେ କ'ଣ ସେ ରେଜଲ୍ଟଟା କେମିତି ଆସିବ, କାଲି ସେ କମ୍ପାନୀ ରେଜଲ୍ଟଟା ଖରାପ ଆସିବ କି, କ'ଣ ଏମିତି ହେବ, ଷ୍ଟକ୍ଟା ଡାଉନ୍ ପଳେଇବ କି, ଷ୍ଟକ୍ଟା ଅପ୍ ପଳେଇବ କି। ଆଟଲିଷ୍ଟ ମୋତେ ତ ଆଜ୍ଞା ଏମିତି ଆସେ। ମେ ବି ଆପଣମାନେ ଯଦି ଅଧିକ ଯଦି ଟିକେ ରିଲେଟ୍ କରିପାରିବେ ମାର୍କେଟ ସହିତ, ମେ ବି ଆପଣମାନଙ୍କୁ ସେ ସେମିତି ସ୍ୱପ୍ନ ଆସିପାରେ, ନୋ ଡାଉଟ୍ ଆଜ୍ଞା। ତ ଆଜିକାର ତାହେଲେ ଏଇ ଭିଡ଼ିଓରେ ଆପଣଙ୍କୁ ଖାଲି ଏତିକି ମୁଁ କହିବାକୁ ଚାହୁଁଛି, ପୁଣି ଥରେ ତାହେଲେ ଆମର କ୍ୱାର୍ଟରଲି ରେଜଲ୍ଟ ଷ୍ଟାର୍ଟ ହେବାକୁ ଯାଉଛି। କେବେଠୁ ଆଜ୍ଞା? ଆମର ଅକ୍ଟୋବର ମାସଠୁ ଆଜ୍ଞା ଷ୍ଟାର୍ଟ ହେବାକୁ ଯାଉଛି ତାର କ୍ୱାର୍ଟରଲି ରେଜଲ୍ଟଟା। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି, ମୁଁ ତାହେଲେ ସିମ୍ପଲି ଆସିଯାଇଛି ଆମର ରେଜଲ୍ଟ କ୍ୟାଲେଣ୍ଡରଟା, ଯେଉଁଟାକି ଆମର ହେଉଛି BSE ୱେବସାଇଟ୍ର। ତ ଆପଣ ତାହେଲେ କେମିତି କ'ଣ ଚେକ୍ କରିପାରିବେ ଆମର BSE result କ୍ୟାଲେଣ୍ଡରଟା? ତାହେଲେ ଆପଣ ତାହେଲେ ସିମ୍ପଲ୍ ଯିବେ, ଆପଣ ଗୁଗଲରେ ଟାଇପ୍ କରିବେ BSE result ଆଜ୍ଞା। ତ ଏଇଠି ତାହେଲେ ଆପଣଙ୍କୁ ଫର୍ଷ୍ଟ ଗୋଟେ ଟ୍ୟାବ୍ ଆସିଯିବ। ଆପଣ ଦେଖିପାରୁଥିବେ ଏଠି BSE India ତରଫରୁ ଯେ ରେଜଲ୍ଟ କ୍ୟାଲେଣ୍ଡର ଆପଣ ଦେଖିପାରୁଛନ୍ତି ଏଠି। ତ ଏଇଠି ଆପଣଙ୍କୁ ମାନେ ଦେଖାଯାଉଛି ମାନେ ଅଲଗା କଲର୍ରେ, ଆପଣଙ୍କୁ ବ୍ଲୁରେ ଦେଖାଯାଉନି। ତ ସେଇଟାକୁ ଆପଣ କ୍ଲିକ୍ କରିବେ, କାରଣ ଅଲରେଡ଼ି ଆପଣଙ୍କୁ ମୁଁ କ୍ଲିକ୍ କରିସାରିଛି, ସେଥିପାଇଁ ଏ ଯେଉଁ ରଙ୍ଗଟା ଆମର ଚେଞ୍ଜ ହେଇଯାଇଛି ଆଜ୍ଞା। ମୁଁ ତାହେଲେ ସିମ୍ପଲି ତାହେଲେ କ'ଣ କରିବି, ଏଇ ଯେଉଁ ଲିଙ୍କଟାକୁ ମୁଁ କ୍ଲିକ୍ କରିବି। ତାହେଲେ ଲିଙ୍କଟା କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଡିରେକ୍ଟଲି ସେ ଆପଣଙ୍କ ୱେବସାଇଟ୍କୁ ଆସିଯିବେ, ଯେଉଁଟାକି ଆମର ହେଉଛି କ'ଣ ରେଜଲ୍ଟ କ୍ୟାଲେଣ୍ଡର ୱେବସାଇଟ୍ରେ। ଆଉ ଏଇଠି ଆପଣ ଦେଖିପାରୁଥିବେ, ଆପଣଙ୍କୁ ବହୁତ ହି ବଡ଼ ବଡ଼ ଅକ୍ଷର ଲେଖାଯାଇଛି ରେଜଲ୍ଟ କ୍ୟାଲେଣ୍ଡର। ଆପଣ ଦେଖିପାରୁଥିବେ ଏଇଠି କେଉଁ ଡେଟ୍ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ ତାକୁ ଫିଲ୍ଟର ବି କରିପାରିବେ ଫ୍ରମ୍ କେଉଁ ଡେଟ୍ରୁ କେଉଁ ଡେଟ୍କୁ। ଯଦି ଆପଣ ଚାହିଁବେ, ଇଭିନ୍ କେଉଁ ସିକ୍ୟୁରିଟି ନେମ୍କୁ ଆପଣ ସର୍ଚ୍ଚ କରିପାରିବେ। ଯେମିତିକି ଫର୍ ଏକ୍ଜାମ୍ପଲ୍, ଏଇଠି ଯଦି ମୁଁ TCS ଲେଖିବି ଆଉ ଯଦି ମୁଁ ସବମିଟ୍ କରିବି, ତାହେଲେ ସେ ଆପଣଙ୍କୁ ଦେଖେଇବ TCSର କେବେ କ'ଣ ରେଜଲ୍ଟ ଆସିବାକୁ ଚାହୁଁଛନ୍ତି। ଯଦି ଆପଣ ଚାହିଁବେ, ସେମିତି ଆପଣ ଫିଲ୍ଟର ବି କରିପାରିବେ। ବଟ୍ ଯଦି ଆପଣ ଦେଖିବେ, ଏଇଠି ଆପଣ ଦେଖିପାରୁଥିବେ ଏଇଠି କମ୍ପ୍ଲିଟ୍ ଆପଣଙ୍କୁ ଡିଟେଲ୍ସ ଦେଖିବାକୁ ପଡ଼ିବ ଆଜ୍ଞା। ଯେମିତି ଆପଣ ଦେଖିପାରୁଥିବେ ଏଠି କେଉଁ କେଉଁ ସିକ୍ୟୁରିଟି ନେମ୍, ଯେମିତିକି କେଉଁ କମ୍ପାନୀର ନେମ୍ ହେଇଗଲା, ଆପଣ ଦେଖିପାରୁଥିବେ ଏଇଠି ଆପଣ ଦେଖିବାକୁ ପଡ଼ିବ ଆଜ୍ଞା। କେଉଁ ରେଜଲ୍ଟ ଡେଟ୍ ଆପଣ ଦେଖିପାରୁଥିବେ, କେଉଁ ଦିନ ତାର ରେଜଲ୍ଟ ଡେଟ୍ଟା ଆସିବ। ଆଉ ଏଇଠି ଆପଣ ଦେଖିପାରୁଥିବେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ସବୁଠୁ ଆପଣ ଦେଖାଯାଉଥିବ ସିକ୍ୟୁରିଟି କୋଡ଼୍। ତାମାନେ ଏଇଟା ସବୁ କ'ଣ, ଯେମିତି ଆପଣ ଦେଖାଯାଉଛି ଏନ୍ଏସ୍ସିର କିଛିଟା ଗୋଟେ ନେମ୍, ସେମିତି ବିଏସ୍ସିର କୋଡ଼୍ ଥାଏ ଆଜ୍ଞା। ତ କୋଡ଼୍ ହିସାବରେ ସେ ଷ୍ଟକ୍ଟା ତାର ଗୋଟେ ଆସାଇନ୍ ହେଇଛି ଆଜ୍ଞା। ତ ଏବେ ତାହେଲେ ଆପଣ ଖାଲି ଏତିକି ମୁଁ କହିବାକୁ ଚାହୁଁଛି ଯେ ଯେଉଁ ବି କିଛି କମ୍ପାନୀର ସବୁ ରେଜଲ୍ଟ ଆମର ଆସିବାକୁ ଯାଉଛି ଏବେ, ସେ କମ୍ପାନୀମାନଙ୍କୁ ଆପଣଙ୍କୁ ଟ୍ରାକ୍ କରିବାକୁ ପଡ଼ିବ ଆଜ୍ଞା। ତ ଏବେ ତାହେଲେ ସବୁଠୁ ବଡ଼ କ୍ୱେଶ୍ଚିନ୍, ଆମେ ତାହେଲେ କେମିତି କ'ଣ ଟ୍ରାକ୍ କରିବ? ତ ତା ପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ସିମ୍ପଲ୍ ଗୋଟେ ଟେବୁଲଟା ବନେଇଛି, ଯେଉଁଟାକି ଆପଣ ଯଦି ମୁଁ ଶୋ କରିବାକୁ ଚେଷ୍ଟା କରିବି ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଗୋଟେ ଟେବଲ୍ଟେ ଆପଣମାନଙ୍କ ପାଇଁ ବନେଇଛି, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ ଆପଣଙ୍କ ରେଜଲ୍ଟଟାକୁ କମ୍ପ୍ଲିଟଲି ଗୋଟେ ଆନାଲିସିସ୍ କରିବା ପାଇଁ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଯେମିତି ଆପଣ ଦେଖିପାରୁଥିଲେ ଗୋଟେ ମାନେ ଆପଣଙ୍କୁ ଟେବଲ୍ ଦେଖାଯାଉଥିଲା ବିଏସ୍ସି ୱେବସାଇଟ୍ରେ କ୍ୟାଲେଣ୍ଡରରେ, ସେମିତି ମୁଁ ମୋ ନିଜର ଗୋଟେ କ୍ୟାଲେଣ୍ଡର ବନେଇଛି ଆଜ୍ଞା। ଯେମିତି ଆପଣ ଦେଖିପାରୁଥିବେ ଏଇଠି ଯେ ମୁଁ କ'ଣ କରିବି, ଯେଉଁ ଡେଟ୍ଟାକୁ ମେନସନ୍ କରିବି, ଯେମିତି ଆପଣ ଟିକେ ପୂର୍ବରୁ ଦେଖିଲେ ଯେ ଟିସିଏସ୍ର ରେଜଲ୍ଟ ଆସିବାକୁ ଯାଉଛି କେଉଁ କେଉଁ ଡେଟ୍ରେ ଆଜ୍ଞା, ଆପ୍ରୋକ୍ସିମେଟଲି ଡେଟ୍ରେ ଆସିବାକୁ ଯାଉଛି। ଆପଣ କହିପାରିବେ ଆମର 10 ଅକ୍ଟୋବର ଆସପାସ ତା ରେଜଲ୍ଟ ଆସିବାକୁ ଯାଉଛି ଆଜ୍ଞା। ତ ମୁଁ ତାହେଲେ ସିମ୍ପଲି କ'ଣ କରିବି, 10 ଅକ୍ଟୋବର ବୋଧେ ମୋତେ ଯାହା ଜଣାପଡ଼ୁଛି ବୋଧେ 10 ହେବ, ହଁ 10 ହେବ ଆମର, ଠିକ୍ ଅଛି। ତ 10 ଅକ୍ଟୋବର ଆମ ଆସିବାକୁ ଯାଉଛି ଟିସିଏସ୍ ଆଜ୍ଞା, ଯେଉଁଟାକି ଫର୍ ଏକ୍ଜାମ୍ପଲ୍ ମୋ ପାଖରେ ଅଲରେଡ଼ି ଅଛି, ମାନେ ମୋ ପାଖରେ ଅଲରେଡ଼ି ଅଛି, ଯେଉଁଟାକି I have already, ଆଉ ଯେଉଁଟାକି ମୁଁ କିଣିବାକୁ ଚାହୁଁଛି ପରେ ଆଜ୍ଞା, ଯେଉଁଟାକି ଅଣ୍ଡର ରିସର୍ଚ୍ଚରେ ଅଛି, ଫର୍ ଏକ୍ଜାମ୍ପଲ୍ ଇନଫୋସିସ୍। ତ ସେଇଟାକୁ ମୁଁ କ'ଣ କରିବି, ଅଣ୍ଡର ରିସର୍ଚ୍ଚ ଟ୍ୟାବ୍ ମୁଁ ତାକୁ ଲେଖିଦେବି ଆଜ୍ଞା। ତ ଟୋଟାଲ୍ ତାହେଲେ ଆପଣ ଚାହିଁବେ ଯଦି ଆପଣ ତିନିଟା କଲମ୍ ଆପଣ ବନେଇ ପାରିବେ। ଗୋଟେରେ ଆପଣ ଡେଟ୍ ଲେଖିବେ, ଗୋଟେ ଆପଣଙ୍କ ଯେଉଁ ଷ୍ଟକ୍ ଆପଣଙ୍କ ପାଖରେ ଅଛି, ଆଉ ଯେଉଁ ଷ୍ଟକ୍ ଆପଣ କିଣିବାକୁ ଚାହୁଁଛନ୍ତି ତାକୁ ଆପଣ ଲେଖିପାରିବେ ଅଣ୍ଡର ରିସର୍ଚ୍ଚରେ ଆଜ୍ଞା। ତ ଯେଉଁ ଯେଉଁ ଷ୍ଟକ୍ ଆପଣଙ୍କ ପାଖରେ ଅଛି ତାକୁ ଆପଣ ଡେଟ୍ ୱାଇଜ୍ ଏମିତି ଆରାମସେ ମେନସନ୍ କରିପାରିବେ। ଆଉ ଆପଣ ଯଦି ଚାହିଁବେ ଇଭେନ୍ ସାଇଟ୍ ଆପଣ ଲେଖିପାରିବେ ଯେ ଟିସିଏସ୍ କେତେ ଟଙ୍କା ଡିଭିଡେଣ୍ଡ ଦେଲା, କି ଯଦି କିଛି ସ୍ପ୍ଲିଟ୍ ଦେଲା, କି ଇଭେନ୍ କିଛି ବୋନସ୍ ଯଦି ଦେଲା, ତାହେଲେ ଆପଣ ତାକୁ ଏମିତି ସାଇଟ୍ରେ ଲେଖିପାରିବେ, ତାକି ଆପଣମାନଙ୍କୁ ନେକ୍ସଟ କ୍ୱାର୍ଟରଲି ରେଜଲ୍ଟ ଆପଣଙ୍କୁ ବହୁତ ହି ହେଲ୍ପ ହେବ ଯେ ଆପଣମାନେ କେମିତି ଟ୍ରାକ୍ କରିଥିଲେ ଆମ ପ୍ରିଭିୟସ୍ ରେଜଲ୍ଟଟାକୁ କମ୍ପ୍ଲିଟଲି ହିସାବରେ ଆଜ୍ଞା। ତ ତାକି ଆପଣଙ୍କ ପାଇଁ ଗୋଟେ ଇଜି ହେବ ଗୋଟେ କୋରିଲେଟ୍ କରିବା ପାଇଁ ଯେ ହଁ ଦେଖନ୍ତୁ ଆଜ୍ଞା, ନେଟ୍ରେ ସବୁ କିଛି ଡେଟା ମିଳିଯାଏ, ବଟ୍ ଯଦି ଆପଣ ସ୍ପେସିଫିକ୍ ଟୁ your portfolio ଯଦି ଆପଣ ବନେଇବେ ତାହେଲେ ମେ ବି ଆପଣଙ୍କୁ ବହୁତ ହି ବଢ଼ିଆ ସେ ମାନେ ଇଜି ହେବ, ଆଉ ଟ୍ରଷ୍ଟ ମି ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ। କାରଣ ଯେତେବେଳେ ଆପଣ ଏମିତି ଗୋଟେ ମାନେ କମ୍ପ୍ଲିଟ୍ ଗୋଟେ ମାନେ ବହୁତ ହି ଗୋଟେ ମ୍ୟାନର୍ ଯଦି ଆପଣ ସବୁ ବନେଇବା ଷ୍ଟାର୍ଟ କରିବେ ନା, ଆପଣ ଟ୍ରଷ୍ଟ ମି ଗୋଟେ ଏତେ ଖୁସି ଲାଗିବ ଆପଣମାନଙ୍କୁ ଯେ ହଁ ମୁଁ ବହୁତ ହି ବଢ଼ିଆ ସିକ୍ୱେନ୍ସିଆଲ୍ ମ୍ୟାନର୍ରେ ଗୋଟେ ସବୁ ଜିନିଷକୁ ଟ୍ରାକ୍ କରୁଛି ଆଜ୍ଞା। ଆଉ ଏଇ ଯେଉଁ ଟ୍ରାକ୍ କରିବା ସିଷ୍ଟମଟା ଆଜ୍ଞା, ମୁଁ ଆଜିକା ବୋଲି ନାହିଁ, ମୁଁ ବହୁତ ହି ବର୍ଷ ବର୍ଷ ସଙ୍ଗେ କରି ଆସିଛି। ଆଉ ମୁଁ ଜାଣିଛି ଆଜ୍ଞା ଯେ କେତେ ଖୁସି ଲାଗେ ଯେତେବେଳେ ଡିରେକ୍ଟଲି ଆକାଉଣ୍ଟରେ ଗୋଟେ ଡିଭିଡେଣ୍ଡ ଡିକ୍ଲେୟାର ହୁଏ, କି କିଛି ଗୋଟେ ବୋନସ୍ ଆମର ଆଡ଼୍ ହେଇଯାଏ, କି କିଛି ସ୍ପ୍ଲିଟ୍ ଆଡ଼୍ ହେଇଯାଏ ଆଜ୍ଞା। ଗୋଟେ ଛୋଟିଆ ମୋଟିଆ ଗୋଟେ ରସଗୋଲା ଖାଇଲା ଭଳିଆ ଲାଗେ ଆଜ୍ଞା, ଯେଉଁଟାକି ଆପଣ କହିପାରିବେ ଗୋଟେ ଇନର୍ ଗୋଟେ ଡୋପାମିନ୍ ରିଲିଜ୍ ହୁଏ, ଆଉ ଗୋଟେ ବହୁତ ହି ବଢ଼ିଆ ଖୁସି ଲାଗେ ଆଜ୍ଞା। ତ ସେଥିପାଇଁ ତାହେଲେ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ ପ୍ଲିଜ୍ ଆପଣ ଯଦି ଚାହିଁବେ ଏଇ ଟେବୁଲଟାକୁ ଆପଣ ଫଲୋ ଅପ୍ କରିପାରିବେ, ଯଦି ଆପଣ ଚାହୁଁନାହାନ୍ତି ତାହେଲେ ମେ ବି ଆପଣଙ୍କର ନିଜ ନିଜର ଓନ୍ ଟେବୁଲ୍ ବି ଆପଣ ବନେଇ ପାରିବେ, ଯେଉଁଟାକି ଆପଣଙ୍କର ଯେଉଁଟାକି ବହୁତ ହି ହେଲ୍ପଫୁଲ୍ ହେଇପାରିବ। ବଟ୍ ଯଦି ଆପଣ ଚାହୁଁନାହାନ୍ତି କଷ୍ଟ କରିବା ପାଇଁ, ତାହେଲେ ଏଇଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, ଆପଣ ଏଇଟାକୁ ମାନେ ଫଲୋ ଅପ୍ କରିପାରିବେ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏଇଠି ଇଭିନ୍ ଆମର ସବୁଠୁ ବଡ଼ ବଡ଼ କମ୍ପାନୀମାନଙ୍କର ରେଜଲ୍ଟ ଅଲରେଡ଼ି ଷ୍ଟାର୍ଟ ହେବାକୁ ଯାଉଛି ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଟିସିଏସ୍ ଆମର ରେଜଲ୍ଟ ଆସିବାକୁ ଯାଉଛି କେଉଁ ତାରିଖରେ, 11th of October ଆଜ୍ଞା। ଏସ୍ଏଲ୍ ଟେକ୍ରେ ଆପଣ ଦେଖିପାରୁଥିବେ ଏଠି 12th of ଅକ୍ଟୋବରରେ, ଆଞ୍ଜେଲ ୱାନ୍ ଆସିବାକୁ ଯାଉଛି 12th of ଅକ୍ଟୋବରରେ, HDFC AMC, Infosys ଆପଣ ଦେଖିପାରୁଥିବେ, ବିର୍ଲା ମନି, HDFC life ରହିଗଲା, କେସ୍ ଆପଣ ରିସେଣ୍ଟଲି ଆମ ମାର୍କେଟରେ ଏଣ୍ଟ୍ରି କରିଥିଲେ ଆଜ୍ଞା। ବଜାଜ ଫାଇନାନ୍ସ ରେଜଲ୍ଟ ଆସିବାକୁ ଯାଉଛି, ICICI ପ୍ରୁଡେନ୍ସିଆଲର, LTTSର ଆପଣ ଦେଖିପାରୁଥିବେ ଏଠି ବହୁତ ସାରା କମ୍ପାନୀ, ଯେମିତି ଆପଣ ଦେଖିପାରୁଥିବେ ଏଠି ବଜାଜ ଅଟୋର ଆସିବାକୁ ଯାଉଛି, ଆପଣ ଦେଖିପାରୁଛନ୍ତି ଏଠି ବଜାଜ ଅଟୋର। ତାପରେ ଆପଣ ଦେଖିପାରୁଥିବେ ଏଠି LTI ମାଇଣ୍ଡର, ପରସିଷ୍ଟାଣ୍ଟ, ୱିପ୍ରୋ ହେଇଗଲା, କୋଫୋର୍ଜ, ଇନଫୋସିସ୍, ନେସ୍ଲେ ଇଣ୍ଡିଆ, ଅଲ୍ଟ୍ରାଟେକ୍ ସିମେଣ୍ଟ, ଦେଖିପାରୁଥିବେ ବହୁତ ସାରା କମ୍ପାନୀ ଏମିତି ରେଜଲ୍ଟ ଆସିବାକୁ ଯାଉଛି ଆଜ୍ଞା। ବଟ୍ ଯେଉଁ କମ୍ପାନୀ ଆପଣ ଚାହୁଁଛନ୍ତି ସ୍ପେସିଫିକ୍ ଟୁ ଟ୍ରାକ୍ କରିବା ପାଇଁ, ତ ସେଇ ହିସାବରେ ଆପଣ କ'ଣ କରିପାରିବେ, ସେ ଟେବୁଲଟାକୁ ଆପଣ ମେଣ୍ଟେନ୍ କରିପାରିବେ ଆଜ୍ଞା। ଟ୍ରଷ୍ଟ ମି, ବହୁତ ଇଜି, ଆପଣ ଆରାମସେ କରିପାରିବେ, ମୁଁ ଏତିକି ଜାଣିଛି ଆଜ୍ଞା। ତ ଏତିକି ତାହେଲେ ଖାଲି ଆପଣଙ୍କୁ କହିବାର ଥିଲା ଆଜ୍ଞା ଯେ କେମିତି କ'ଣ ଆପଣ ଟ୍ରାକ୍ କରିପାରିବେ ଆଉ ଆପଣମାନେ କେମିତି ରେଜଲ୍ଟଟାକୁ ପଢ଼ିବେ। ଆଉ ଯଦି ତାପରେ ଆପଣଙ୍କୁ ଡିଟେଲ୍ ଗୋଟେ ଭିଡ଼ିଓ ଦରକାର ଯେ କେମିତି ଗୋଟେ କମ୍ପାନୀର ରେଜଲ୍ଟଟାକୁ ମୁଁ ପଢ଼ିବି ପୁରା ସିକ୍ୱେନ୍ସିଆଲ୍ ମ୍ୟାନର୍, ତାହେଲେ ଆପଣମାନେ ଚାହିଁବେ ଯଦି ଆପଣମାନେ କମେଣ୍ଟରେ ଲେଖି ଜଣାଇପାରିବେ। ବାସ୍ ଖାଲି ଆପଣ ଲେଖିକି ଜଣାଇବେ ମୋତେ ରେଜଲ୍ଟ, ତାକି ମୋତେ ଗୋଟେ ଆଇଡ଼ିଆ ମିଳିଯିବ ଯେ ଆପଣମାନେ ଚାହୁଁଛନ୍ତି ହଁ ଯେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦରକାର ଆମର ଯେ କେମିତି ରେଜଲ୍ଟଟାକୁ ରିଡ୍ ଆଉଟ୍ କରନ୍ତି ଆଜ୍ଞା, ତ ସେଇ ଉପରେ ଗୋଟେ ଡିଟେଲ୍ ଭିଡ଼ିଓ ଆପଣଙ୍କ ପାଇଁ ବନେଇଦେବି ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜିକାର ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ହେଲ୍ପଫୁଲ୍ ହେଇଥିବ ତାହେଲେ ନିଶ୍ଚିତ ଭାବେ ବିଲକୁଲ ଭୁଲିବେନି ମୋ ଭିଡ଼ିଓଟି ଲାଇକ୍ କରିବା ପାଇଁ, ଆଉ ଚାହିଁବେ ଯଦି ଅନ୍ୟମାନଙ୍କୁ ଆପଣ ସେୟାର ବି କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ ଆଜ୍ଞା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।